ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ କହିବି ଛାଡ଼ଖାଇ ପାଳନ କରିବାର ବିଧି ଏବଂ ରୋହିଣୀ ପ୍ରତିପଦ ସ୍ନାନର ବିଧି, ତା ସହିତ କାର୍ତ୍ତିକ ବ୍ରତର ସମାପନ ବିଧି। ଆପଣମାନଙ୍କୁ ସବୁକିଛି କହିବି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ କେମିତି କାର୍ତ୍ତିକ ବ୍ରତକୁ ସମାପନ କରାଯାଏ। କାର୍ତ୍ତିକ ବ୍ରତକୁ ସମାପନ କରିବା ପାଇଁ ପ୍ରଥମେ କ'ଣ କରାଯାଏ ନା ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ତା ସହିତ ଛାଡ଼ଖାଇ, ଏଇ 3 ଦିନର ସମ୍ମିଶ୍ରିତରେ କାର୍ତ୍ତିକ ବ୍ରତ ଉଦ୍ୟାପନ କରାଯାଏ। ତାହେଲେ କ'ଣ କରାଯାଏ ନା ବୈକୁଣ୍ଠ ଚତୁର୍ଦ୍ଦଶୀ। ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଯଦି ଆପଣ ଶିବ ଏବଂ ବିଷ୍ଣୁଙ୍କୁ ପଦ୍ମଫୁଲ ଚଢ଼ାନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତା ସହିତ କୁହାଯାଏ, ଯଦି କରବୀର ପୁଷ୍ପରେ ଯଦି ଆପଣ ଶିବଙ୍କୁ ଅର୍ଚ୍ଚନା କରାଯାଏ, ତେବେ ଲକ୍ଷେ ପୁଣ୍ୟ ଅର୍ଜନ ହୋଇଥାଏ। ତେଣୁକରି ମନେ ରଖିଥିବେ, ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ନିଶ୍ଚିନ୍ତ ଭାବରେ ଆପଣ କରବୀର ପୁଷ୍ପରେ ଶିବଙ୍କୁ ଅର୍ଚ୍ଚନା କରିବେ ଏବଂ ବିଷ୍ଣୁଙ୍କୁ ମଧ୍ୟ ଅର୍ଚ୍ଚନା କରିବେ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୁହାଯାଏ କି ଏହି ଦିନ ଯଦି ମଧ୍ୟ ସୁଦର୍ଶନ ଚକ୍ରଙ୍କୁ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୁହାଯାଏ ଶିବ ଏହି ଦିନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ତେଣୁକରି ଶିବ, ବିଷ୍ଣୁ, ସୁଦର୍ଶନଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, ବୈକୁଣ୍ଠକୁ ବାଟ ଫିଟିବ। ତେଣୁକରି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଜୟ ବିଜୟ, ସୁଶୀଳ, ଅତିଶୀଳଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବେ ଏବଂ ଚଉରା ମୂଳରେ ଆପଣ ବୈକୁଣ୍ଠକୁ ସିଡ଼ି ପକାଇବେ। ମାନେ ମର୍ତ୍ତ୍ୟ ସଂସାର ସ୍ୱର୍ଗ ବୈକୁଣ୍ଠ ଏମିତି ଭାବରେ ନିର୍ମାଣ କରି ଏକ ସିଡ଼ି ନିର୍ମାଣ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ। ତତ୍ସହିତ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବେ। କାହାଙ୍କ ଉଦ୍ଦେଶ୍ୟରେ ନା ବୈକୁଣ୍ଠ ଗମନ କରିବା ଉଦ୍ଦେଶ୍ୟରେ ଜୟ ବିଜୟ ନାରାୟଣ ଏବଂ ଶିବଙ୍କ ଉଦ୍ଦେଶ୍ୟରେ ଆପଣ ଦୀପ ପ୍ରଜ୍ୱଳନ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତାହାପରେ କ'ଣ କରିବେ? ମାନେ ଯେତେବେଳେ ବୈକୁଣ୍ଠ ଚତୁର୍ଦ୍ଦଶୀ ଶେଷ ହୋଇଯିବ, କାର୍ତ୍ତିକ ପୂର୍ଣ୍ଣମୀ ଆସିବ। ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆପଣ ବୋଇତ ବନ୍ଦାଣ କରିବେ। ନିଶ୍ଚିନ୍ତ ଭାବରେ ବୋଇତ ବନ୍ଦାଣ କଥା ମୁଁ ଆଗକୁ ଆପଣଙ୍କୁ କହିବି, କିନ୍ତୁ ସେ ଭିଡ଼ିଓକୁ ମଧ୍ୟ ଆପଣ ଦେଖିବେ। ମୁଁ ଏବେ ଆପଣଙ୍କୁ ସଂକ୍ଷିପ୍ତ ଭାବରେ କହିଦେଉଛି। ବୋଇତ ବନ୍ଦାଣ କରିସାରିବେ, ଧର୍ମକୁ ଦାନ କରିବେ ବିଷ୍ଣୁଙ୍କୁ। ହେ ଭଗବାନ ବିଷ୍ଣୁ, ମୁଁ ସଂସାରରେ ରହୁଛି, ମୋ ଧର୍ମରେ ପାପ ଲାଗିଯାଇପାରେ, ତେଣୁକରି ହେ ଭଗବାନ, ମୁଁ ଏଇ ବୋଇତରେ ଆପଣଙ୍କୁ ମୋର ସମସ୍ତ ଧର୍ମକୁ ପ୍ରଦାନ କରିଦେଉଛି ଏବଂ ଆପଣ ମୋ ଧର୍ମକୁ ସଞ୍ଚିତ କରି ରଖିବେ। ଯେତେବେଳେ ତପ୍ତ ବୈତରଣୀ ପାରି ହେବି, ସେତେବେଳେ ମୋତେ ଏହି ଧର୍ମକୁ ପ୍ରଦାନ କରିବେ ଏବଂ ଆପଣ ନାବିକ ହୋଇ ମୋତେ ଏ ତପ୍ତ ବୈତରଣୀରୁ ଉଦ୍ଧାର କରିବେ। ତେଣୁକରି କାର୍ତ୍ତିକ ପୂର୍ଣ୍ଣମୀ ଦିନ କ'ଣ ଝୋଟି ପକାଯାଏ ନା ତପ୍ତ ବୈତରଣୀର ନାବିକ ହରି। ତେଣୁକରି ହରିଙ୍କୁ ନାବିକ କରାଯାଏ। ହେ ଭଗବାନ, ମୁଁ ଯେତେବେଳେ ମୁକ୍ତି ପ୍ରାପ୍ତ ହେବି, ଆପଣଙ୍କୁ ସେତେବେଳେ ଦର୍ଶନ କରୁଥିବି ଏବଂ ତପ୍ତ ବୈତରଣୀରୁ ପାରି କରି ମୋତେ ବୈକୁଣ୍ଠପୁରରେ ସ୍ଥାନ ଦେବେ, ଏହା ହିଁ କାମନା କରି ସେହିଦିନ ବୋଇତ ବନ୍ଦାଣ କରାଯାଏ। ତାହାପରେ ଆସିଥାଏ ଛାଡ଼ଖାଇ। ଛାଡ଼ଖାଇ ନୁହେଁ, ହାଡ଼ଖାଇ। ତେଣୁକରି ଆପଣ ଏହି ଦିନ ମାଂସକୁ ଭକ୍ଷଣ କରିବେ ନାହିଁ। ଆମେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାହାତ୍ମ୍ୟକୁ ଶୁଣୁ, କିନ୍ତୁ କାର୍ତ୍ତିକ ମାହାତ୍ମ୍ୟରେ କ'ଣ ଲେଖା ହୋଇଛି ତାହାକୁ ଘୁରୁଘମ ଦେଉନା। ଯେଉଁ ଛାଡ଼ଖାଇ ଆମେ ପାଳନ କରୁ, ସେଇ ଛାଡ଼ଖାଇ ଦିନର କେତେ ପବିତ୍ର କଥା କାର୍ତ୍ତିକ ମାହାତ୍ମ୍ୟରେ ଲେଖାଯାଇଛି, ତାହାକୁ ଆପଣମାନେ ମନରେ ଧ୍ୟାନରେ ଦିଅନ୍ତି ନାହିଁ। ସେଥିରେ ଲେଖାଗଲା କ'ଣ ନା କାର୍ତ୍ତିକ ମାହାତ୍ମ୍ୟରେ ଲେଖାଗଲା କି ରୋହିଣୀ ପ୍ରତିପଦ ସ୍ନାନ କଥା। କେଉଁ ଦିନ ପଡ଼େ ରୋହିଣୀ ପ୍ରତିପଦ ସ୍ନାନ ନା ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତିପଦା ଯୁକ୍ତ ବୃଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ତତ୍ସହିତ ଚନ୍ଦ୍ରମା ରୋହିଣୀ ନକ୍ଷତ୍ରରେ ଅବସ୍ଥାନ କରିଥିଲେ, ତାହାକୁ କୁହାଯାଏ ରୋହିଣୀ ନକ୍ଷତ୍ର ପ୍ରତିପଦ ସ୍ନାନ। ଏହି ଦିନ ଯେଉଁମାନେ ପ୍ରଭାତ ସମୟରେ, ମାନେ ଉଷା କାଳରୁ ଉଠିଯାଇ ଯେଉଁମାନେ କୃଷ୍ଣାବେଣୀ ଉଚ୍ଚାରଣ କରି ନଦୀରେ ସ୍ନାନ କରନ୍ତି କିମ୍ବା କୃଷ୍ଣାବେଣୀ ନଦୀରେ ଯାଇ ବୁଡ଼ ପକାନ୍ତି, ସେମାନଙ୍କୁ କାର୍ତ୍ତିକ ମାସର ଅଶେଷ ପୁଣ୍ୟ ଲାଭ ହୋଇଥାଏ। ତେଣୁକରି ଶାସ୍ତ୍ର କହିଲେ, ଯଦି ଆପଣ କାର୍ତ୍ତିକ ମାସକୁ ପାଳନ କରିନାହାନ୍ତି ଭଲ ଭାବରେ, ତେବେ ରୋହିଣୀ ନକ୍ଷତ୍ର ପ୍ରତିପଦା ଯୁକ୍ତ ତିଥିରେ ଯଦି ଆପଣ କୃଷ୍ଣାବେଣୀ ନାମକୁ ଉଚ୍ଚାରଣ କରି 7 ଥର ବୁଡ଼ ମାରନ୍ତି, ତେବେ ଆପଣ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ଫଳକୁ ପ୍ରାପ୍ତ ହେବେ। ଯଦି ଆପଣ ଏହି ଦିନ ଆମିଷ ଭକ୍ଷଣ କରନ୍ତି, ନିରୀହ ଜୀବଜନ୍ତୁଙ୍କୁ ମାରି ତାହାର ଆମିଷକୁ ଭକ୍ଷଣ କରନ୍ତି ବା ମାଂସକୁ ଭକ୍ଷଣ କରନ୍ତି, ଆପଣଙ୍କର ଯେତେ ପୁଣ୍ୟ କରିଥାନ୍ତି ସେ ପୁଣ୍ୟ ସବୁ ନଷ୍ଟ ହୋଇଯାଇଥାଏ। ତେଣୁକରି ଯେଉଁମାନେ ବୈଷ୍ଣବ ହୋଇଥାନ୍ତି ସେମାନେ ହିଁ ରାଇ ଦାମୋଦର ବ୍ରତ କରିଥାନ୍ତି, ସେମାନେ କେବେ ହେଲେ ଏମିତି ନିକୃଷ୍ଟ କାମ କରିନଥାନ୍ତି। ତେଣୁକରି ରୋହିଣୀ ପ୍ରତିପଦ ସ୍ନାନ କରିସାରି ସୂର୍ଯ୍ୟଙ୍କୁ ଧର୍ମଦାନ କରିଥାନ୍ତି। ହେ ସୂର୍ଯ୍ୟ, ଆପଣ ହେଉଛନ୍ତି ଧର୍ମର କାରକତ୍ୱ, ତେଣୁକରି ଆମର ଧର୍ମକୁ ସଞ୍ଚୟ କରି ରଖନ୍ତୁ। ଆମେ ଯଦି କିଛି କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରିଥିବୁ, ତାହେଲେ ଆମର ମୃତ୍ୟୁ ସମୟରେ ଯମଦଣ୍ଡରୁ ଆମକୁ ମୁକ୍ତି ପ୍ରଦାନ କରିବ, ତପ୍ତ ବୈତରଣୀରୁ ଆମକୁ ଉଦ୍ଧାର କରିବ। ଏହା ହିଁ କହିଥାନ୍ତି ସୂର୍ଯ୍ୟନାରାୟଣକୁ। ତାହାପରେ ଗମନ କରିଥାନ୍ତି ବିଷ୍ଣୁଙ୍କ ଆଳୟ କିମ୍ବା ଶିବଙ୍କ ଆଳୟକୁ। ଶିବ ବିଷ୍ଣୁଙ୍କ ଆଳୟରେ ଯେଉଁ ବ୍ରାହ୍ମଣମାନେ ପୂଜା କରୁଥାନ୍ତି ତାହାଙ୍କୁ ବ୍ରାହ୍ମଣ ବିଷ୍ଣୁ କୁହାଯାଏ। ବ୍ରାହ୍ମଣ ବିଷ୍ଣୁକୁ ଉତ୍ତମ ସଞ୍ଚାଦାନ କରି, ମାନେ ଭୋଜନ ଦକ୍ଷିଣା ପ୍ରଦାନ କରି କାର୍ତ୍ତିକ ମାସର ବ୍ରତ ଫଳର ପୁଣ୍ୟ ଫଳକୁ ସେମାନେ ପ୍ରାପ୍ତ ହୋଇଥାନ୍ତି ଏବଂ ବିଷ୍ଣୁଙ୍କ ପାଖରେ ତାଙ୍କର ଧର୍ମକୁ ସମର୍ପଣ କରିଥାନ୍ତି। ହେ ମହାବିଷ୍ଣୁ, ମୁଁ ସଂସାରରେ ଅବସ୍ଥାନ କରେ, ମୁଁ କୌଣସି ପାପରେ ଭାଗିଦାର ହୋଇପାରେ, ତେବେ ମୋର ପୁଣ୍ୟକୁ ତୁମେ ସଞ୍ଚିତ କରି ରଖ ଏବଂ ଯେତେବେଳେ ମୋର ମୃତ୍ୟୁବରଣ କରିବି ସେହି ସମୟରେ ହେ ମହାବିଷ୍ଣୁ, ଆପଣ ତପ୍ତ ବୈତରଣୀର ନାବିକ ହୋଇ ମୋତେ ଉଦ୍ଧାର କରିବେ, ଏହା ହିଁ ପ୍ରାର୍ଥନା କରିଥାଏ। ତାହାପରେ ଆସିଥାଏ ଚଉରା ମୂଳରେ, ଯେଉଁଠାରେ ରାଇ ଦାମୋଦର ବ୍ରତ କରିଥାଏ, ସେହିଠାରେ ପାଳନ କରେ ଛାଡ଼ଖାଇର ସମସ୍ତ ନୀତି। ସେଇ ଛାଡ଼ଖାଇ ନୀତି ପାଳନ କରିବା ପୂର୍ବରୁ ସେମାନେ ବୁଢ଼ାବୁଢ଼ୀମାନେ କଥା ହୁଅନ୍ତି ଯେ ଭୀମ ହେଉଛନ୍ତି ଖାଦ୍ୟ ରଙ୍କୁଣା, ତେଣୁକରି ସେ ସବୁବେଳେ ଜିହ୍ୱା ଲାଳସାରେ ବୁଡ଼ି ରହିଥାନ୍ତି। ଆମେ ଯେମିତି ଜିହ୍ୱା ଲାଳସାକୁ 30 ଦିନ ପର୍ଯ୍ୟନ୍ତ ଆମେ ଛାଡ଼ିଥିଲୁ, ସେମିତି ଭୀମ ମଧ୍ୟ ଏହି 30 ଦିନ ପର୍ଯ୍ୟନ୍ତ ସେ ମଧ୍ୟ ଜିହ୍ୱା ଲାଳସାକୁ ଛାଡ଼ି ଦେଇଥିଲେ। ତେଣୁକରି ଆସ ସେଇ ଭୀମଙ୍କୁ ପ୍ରଥମେ ନୈବେଦ୍ୟ ଦେବା, କାରଣ ଭଗବାନ ବିଷ୍ଣୁ ସବୁବେଳେ ଭୀମକୁ ଭଲ ପାଉଥିଲେ। ତେଣୁକରି ତାଙ୍କର ପ୍ରୀତ ହେଉଥିବା ଭକ୍ତକୁ ପ୍ରଥମେ ଆମେ ନୈବେଦ୍ୟ ଦେବା। ଯେମିତି ଭୀମ ସବୁବେଳେ ଜିହ୍ୱା ଲାଳସାରେ ବୁଡ଼ି ରହିଥାଏ, ସେହିପରି ଆମେମାନେ ମଧ୍ୟ ଜିହ୍ୱା ଲାଳସାରେ ବୁଡ଼ି ରହିଥାଉ। ତେଣୁକରି ଭୀମଙ୍କୁ ପୂଜା କରିବା ଏବଂ ଛାଡ଼ ପାଳନ କରିବା। ଏହିଥିପାଇଁ ପ୍ରଥମେ ଚଉରା ମୂଳରେ ଏକ ମାଟିରେ ନିର୍ମାଣ କରନ୍ତି, ଯାହାକୁ କୁହାଯାଏ ବାଲୁକା ମୂର୍ତ୍ତି। ଏହି ବାଲୁକା ମୂର୍ତ୍ତିର ଆକୃତି ଚାଖଣ୍ଡ ଆକୃତିର ହେବ। ଏହି ଚାଖଣ୍ଡ ଆକୃତିର ଏକ ଭୀମଙ୍କର ମୂର୍ତ୍ତି ତିଆରି କରାଯାଏ। ଭୀମ ଉପବେଶନ ମୁଦ୍ରାରେ ଥିବେ, ସେମିତି ମୁରୁଜରେ ଚିତ୍ରକୁ ଅଙ୍କନ କରାଯାଏ। ତା ସହିତ ବାଲୁକାରେ ମଧ୍ୟ ଏକ ମୂର୍ତ୍ତି ନିର୍ମାଣ କରାଯାଏ। ସେହି ବାଲୁକା ମୂର୍ତ୍ତିକୁ ନିର୍ମାଣ କରି ଭୀମଙ୍କର ଯେଉଁଠି ଉଦର ଥାଏ, ମାନେ ପେଟ ଥାଏ, ସେହିଠାରେ ଏକ ଗର୍ତ୍ତ ନିର୍ମାଣ କରାଯାଏ। ସେ ଗର୍ତ୍ତରେ କ'ଣ କରାଯାଏ ନା ହବିଶିଆଳିମାନେ ତିଆରି କରିଥାନ୍ତି ପଞ୍ଚକ ଚାଉଳ। ଏହି ପଞ୍ଚକ ଚାଉଳ କେମିତି ନା ଅରୁଆ ଚାଉଳକୁ ଭାଜି ଏକ ମୁଢ଼ି ତିଆରି କରିଥାନ୍ତି। ଯେହେତୁ ସେ ବୈଷ୍ଣବମାନେ ହୋଇଥାନ୍ତି, ତେଣୁକରି ଉଷୁନା ଦ୍ରବ୍ୟ ଦିଅନ୍ତି ନାହିଁ। ସେହିଠାରେ ମୁଢ଼ିକୁ ଆପଣ ତିଆରି କରିବେ ଅରୁଆ ଚାଉଳର ମୁଢ଼ି। ଅରୁଆ ଚାଉଳର ମୁଢ଼ିକୁ ତିଆରି କରି ସେଠାରେ ବୁଟ, ଚଣା, ଚିନାବାଦାମ ଏସବୁକୁ ଭଜା ହୋଇଥାଏ। ଏମିତି 5 ପ୍ରକାର ଜିନିଷକୁ ପକାଯାଇ ତାହାକୁ ଭଜା ହୋଇଥାଏ। ଭଜା ହୋଇସାରିବା ପରେ ସେ ଯେଉଁ ଅରୁଆ ଚାଉଳରେ ପ୍ରସ୍ତୁତ ହୋଇଥିବା ମୁଢ଼ି ଏବଂ କିଛି ଚଣାକୁ ମିଶ୍ରିତ କରି ଏକ ପଞ୍ଚକ ଚାଉଳ ତିଆରି କରାଯାଏ ଏବଂ ସେ ପଞ୍ଚକ ଚାଉଳକୁ ସମ୍ପୂର୍ଣ୍ଣ ଭାବରେ ଚିନିରେ ପାଗ କରାଯାଇଥାଏ। ଚିନିରେ ପାଗ କରାଯାଇ ବେସନରେ କିଛି ତେଲ ଛଣା ଜିନିଷକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ, ମାନେ ଭୀମଙ୍କୁ ପ୍ରଦାନ କରାଯାଏ। ତା ସହିତ ଚକୁଳି ପିଠା ମଧ୍ୟ ଭୋଗ ଲଗାଯାଇଥାଏ, କାରଣ ହବିଶିଆଳିମାନେ ବିରି ଜିନିଷକୁ ଗ୍ରହଣ କରିନଥାନ୍ତି ଯେତେବେଳେ କାର୍ତ୍ତିକ ବ୍ରତ ପାଳନ କରୁଥାନ୍ତି। ତେଣୁକରି ସେମାନେ ଚକୁଳି ପିଠା ମଧ୍ୟ ସେହିଠାରେ ଭୋଗ ଲଗାଇଥାନ୍ତି। ତା ସହିତ ଆଖୁ, ମୂଳା ଏବଂ ବିଭିନ୍ନ ପ୍ରକାର ଫଳମୂଳକୁ ମଧ୍ୟ ଭୀମକୁ ପ୍ରଦାନ କରିଥାନ୍ତି, କ୍ଷୀର ମଧ୍ୟ ପ୍ରଦାନ କରିଥାନ୍ତି। ଏହି ପ୍ରକାରର ସମସ୍ତ ଦ୍ରବ୍ୟକୁ, ଛାଡ଼ ଦ୍ରବ୍ୟକୁ, ମାନେ ଯେଉଁଠି କାର୍ତ୍ତିକ ମାସରେ ଛାଡ଼ିଥିଲେ ସେ ସବୁ ଦ୍ରବ୍ୟକୁ ସେମାନେ ପ୍ରଦାନ କରିଥାନ୍ତି। କିନ୍ତୁ ମନେ ରଖିବେ, ଏଇଠାରେ ଉଷୁନା ବ୍ୟବହାର କରିବେ ନାହିଁ, ଉଷୁନା ବ୍ୟବହାର କରିବେ ନାହିଁ କିମ୍ବା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା ଦ୍ରବ୍ୟ ବ୍ୟବହାର କରିବେ ନାହିଁ।
ସହିତ ଆପଣ ମନେ ରଖନ୍ତୁ, ଏହି ଦିନ ଆପଣ ସମ୍ପୂର୍ଣ୍ଣ ଭାବରେ ସାତ୍ವಿକ ଖାଦ୍ୟକୁ ଗ୍ରହଣ କରିବେ। ଯେହେତୁ ଆପଣ ହବିଷ କରୁଥିଲେ, ହବିଷ ସମୟରେ ଆପଣ ହଳଦୀ ବ୍ୟବହାର କରୁନଥିଲେ କିମ୍ବା ଫୁଟଣ ବ୍ୟବହାର କରୁନଥିଲେ, ତେଣୁକରି ଏହି ଦିନ ଆପଣ ଭୀମଙ୍କୁ ନୈବେଦ୍ୟ ଲଗାଇ ସାରିବା ପରେ ଆପଣ ହଳଦୀ ମିଶ୍ରିତ ଖାଦ୍ୟକୁ ଗ୍ରହଣ କରିପାରିବେ। ଫୁଟଣ ହୋଇଥିବା ଡାଲି ତରକାରୀକୁ ଆପଣ ଗ୍ରହଣ କରିପାରିବେ ଏବଂ ଏହି ଦିନ ଆପଣ ଏକ ବକ୍ତ ଖାଦ୍ୟ ଗ୍ରହଣ ନକରି ଦୁଇଥର ଖାଦ୍ୟ ଗ୍ରହଣ କରିପାରିବେ ଏବଂ ଆପଣଙ୍କ ପେଟ ପୁରିଲା ପର୍ଯ୍ୟନ୍ତ ଆପଣ ଖାଦ୍ୟକୁ ଗ୍ରହଣ କରିପାରିବେ। ଏହା ହିଁ ଥିଲା କାର୍ତ୍ତିକ ମାସର ଛାଡ଼ଖାଇ ବିଧି। ତେଣୁକରି ଛାଡ଼ଖାଇ ଦିନ ଆପଣ ପିଆଜ ରସୁଣକୁ ଗ୍ରହଣ କରନ୍ତୁ ନାହିଁ କିମ୍ବା ମାଛ ମାଂସକୁ ଗ୍ରହଣ କରନ୍ତୁ ନାହିଁ। ତେବେ ଆପଣମାନଙ୍କୁ ଆଉ ଟିକେ ଚିନ୍ତା କରିବା ପାଇଁ ମୁଁ କହୁଛି, ଆପଣ ଚିନ୍ତା କରନ୍ତୁ, ଆପଣ ଏତେ ପୁଣ୍ୟ ଅର୍ଜନ କରିବେ, ଗୋଟିଏ ଦିନ ଛାଡ଼ଖାଇ ବା ହାଡ଼ଖାଇ ଯଦି ପାଳନ କରିବେ, ମାନେ ମାଛ ମାଂସକୁ ଖାଇବେ, ତାହେଲେ ରାକ୍ଷସ ପ୍ରକୃତି ଲାଭ କରିବେ। ଏହି ରାକ୍ଷସ ପ୍ରକୃତି ପ୍ରାପ୍ତ ହୋଇ ଆପଣ କି ପୁଣ୍ୟ ଅର୍ଜନ କରିବେ? ତେଣୁକରି ବୈଷ୍ଣବ ହୋଇ ସବୁବେଳେ ଜିହ୍ୱାର ଲାଳସାକୁ ଆପଣ ବନ୍ଦ କରନ୍ତୁ ବା ନିବୃତ୍ତ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ ପାଞ୍ଚନ୍ତୁ। ତେବେ ମହାପ୍ରଭୁ ବିଷ୍ଣୁ ଆପଣଙ୍କୁ ବୈକୁଣ୍ଠପୁରରେ ବାସ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।